Good morning Odisha. ଆଜି ସେପ୍ଟେମ୍ବର 2 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ଏଇ ଭିଡ଼ିଓରେ ରଖିଦେବେ ଏବଂ ଆଜିର ଭିଡ଼ିଓରେ 6000 ଲାଇକ୍ ଆପଣମାନେ ନିଶ୍ଚିତ ଭାବେ 12ଟା ସୁଦ୍ଧା ପୂରଣ କରିଦେବେ। ନମ୍ବର 1, ଟ୍ରାଫିକ୍ ନିୟମ ଲାଗୁର ପ୍ରଥମ ଦିନରେ 3900 ଚାଲାଣ କାଟିଲା ଦିଲ୍ଲୀ ପୋଲିସ। ରବିବାରଠାରୁ ଦେଶରେ ନୂଆ ଟ୍ରାଫିକ୍ ନିୟମ ଲାଗୁ ହୋଇଛି। ଏହି ନୂଆ ନିୟମ ଲାଗୁ ହେବାର ପ୍ରଥମ ଦିନରେ ଦିଲ୍ଲୀ ପୋଲିସ 3900 ଚାଲାଣ କାଟି ରେକର୍ଡ କରିଛି। 3900 ଲୋକ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ସମୟରେ ଦିଲ୍ଲୀ ପୋଲିସ ହାତରେ ଧରା ପଡ଼ିଛନ୍ତି। ସଂଶୋଧିତ ହୋଇଥିବା ଟ୍ରାଫିକ୍ ନିୟମ ଅନୁସାରେ ଏଣିକି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଯାତ୍ରୀଙ୍କୁ ପୂର୍ବାପେକ୍ଷା ଅଧିକ ଟଙ୍କା ଜରିମାନା ଦେବାକୁ ପଡ଼ିବ। ନମ୍ବର 2, ଚନ୍ଦ୍ରର ପଞ୍ଚମ କକ୍ଷ ମଧ୍ୟକୁ ପ୍ରବେଶ କଲା ଚନ୍ଦ୍ରଯାନ 2। ରବିବାର ଦିନ ଚନ୍ଦ୍ରଯାନ 2କୁ ସଫଳତାର ସହ ଚନ୍ଦ୍ରର ପଞ୍ଚମ କକ୍ଷ ମଧ୍ୟକୁ ପ୍ରବେଶ କରାଯାଇଥିବା କଥା ଭାରତୀୟ ମହାକାଶ ଗବେଷଣା ସଂସ୍ଥାନ ଇସ୍ରୋ କହିଛି। ଟ୍ୱିଟ୍ କରି ଇସ୍ରୋ କହିଛି, ସେପ୍ଟେମ୍ବର 1, 2019 ସନ୍ଧ୍ୟା 6ଟା 21 ମିନିଟ୍ରେ ମହାକାଶଯାନ ଚନ୍ଦ୍ରଯାନ 2କୁ ସଫଳତାର ସହ ପଞ୍ଚମ ଚନ୍ଦ୍ରଗାମୀ କକ୍ଷ ମଧ୍ୟରେ ସଫଳତାର ସହ ପ୍ରବେଶ କରାଯାଇଛି। ଚନ୍ଦ୍ରପୃଷ୍ଠ ଆଡ଼କୁ କ୍ରମଶଃ ନିକଟତର ହେଉଥିବା ମହାକାଶ ଯାନର ପଞ୍ଚମ କକ୍ଷପଥ ପ୍ରବେଶ ଚିତ୍ରଣ କରି ଇସ୍ରୋ ମଧ୍ୟ ଚିତ୍ରଟିଏ ପୋଷ୍ଟ କରିଛି। ଚିତ୍ରରେ ଇସ୍ରୋ ଦର୍ଶାଇଛି ଯେ ପଞ୍ଚମ କକ୍ଷପଥରେ ଚନ୍ଦ୍ରଯାନ ପ୍ରବେଶ କରିଛି। ନମ୍ବର 3, ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କଲା ପାକିସ୍ତାନ। ପୁଣି ଥରେ ଜାମ୍ମୁ କାଶ୍ମୀର ପୁଞ୍ଚରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିଛନ୍ତି। ତେବେ ପାକିସ୍ତାନକୁ କଡ଼ା ଜବାବ ଦେଇଛି ଭାରତୀୟ ସେନା। ଗତ ଗୁରୁବାର ଦିନ ମଧ୍ୟ ପାକିସ୍ତାନ ଭାରତୀୟ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା। ପୁଞ୍ଚ ଜିଲ୍ଲା ମେଣ୍ଢରେ 11ଟା 30ରେ ପାକିସ୍ତାନ ମୋଟାର ମାଡ଼ କରିଥିଲା। ଏହାସହ ପାକିସ୍ତାନ ଆଡ଼ୁ ଗୁଳି ବର୍ଷା ମଧ୍ୟ ହୋଇଥିଲା। ଜାମ୍ମୁ କାଶ୍ମୀରରେ ମୋଦି ସରକାରଙ୍କ ଐତିହାସିକ ପଦକ୍ଷେପ ତଥା 370 ଉଚ୍ଛେଦ ପରେ ରକ୍ତଚାଉଳ ଚୋବାଉଛି ପାକିସ୍ତାନ। ଭାରତ ବିରୋଧରେ ଲଗାତାର ଷଡ଼ଯନ୍ତ୍ର କରିବା ସହ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇବାକୁ ଉଦ୍ୟମ କରୁଛି। ନମ୍ବର 4, ପାଞ୍ଚଟି ରାଜ୍ୟ ପାଇଁ ନୂଆ ରାଜ୍ୟପାଳଙ୍କ ନାମ ଘୋଷଣା କଲେ ରାଷ୍ଟ୍ରପତି। ଦେଶର ପାଞ୍ଚଟି ରାଜ୍ୟ ପାଇଁ ରବିବାର ଦିନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ନୂତନ ରାଜ୍ୟପାଳଙ୍କ ନାମ ଘୋଷଣା କରିଛନ୍ତି। କଲରାଜ ମିଶ୍ରଙ୍କୁ ହିମାଚଳ ପ୍ରଦେଶରୁ ରାଜସ୍ଥାନକୁ ବଦଳି କରାଯାଇଛି। ସେଠାରେ ସେ କଲ୍ୟାଣ ସିଂହଙ୍କ ସ୍ଥାନରେ ନୂଆ ରାଜ୍ୟପାଳ ହେବେ। କଲରାଜଙ୍କ ପରିବର୍ତ୍ତେ ହିମାଚଳ ପ୍ରଦେଶର ରାଜ୍ୟପାଳ ହେବେ ବନ୍ଦାରୁ ଦତ୍ତାତ୍ରେୟ। ବିଦ୍ୟାସାଗର ରାଓଙ୍କ ସ୍ଥାନରେ ମହାରାଷ୍ଟ୍ରର ନୂତନ ରାଜ୍ୟପାଳ ହେବେ ଭଗତ ସିଂହ କୋଶ୍ୟାରୀ। କେରଳରେ ପି ସଦାଶିବମଙ୍କ ସ୍ଥାନରେ ନୂତନ ରାଜ୍ୟପାଳ ହେବେ ଅରିଫ ମହମ୍ମଦ ଖାଁ। ନମ୍ବର 5, ପୁଣି ହେଲା ଏୟାର ଷ୍ଟ୍ରାଇକ୍, 50 କଏଦୀଙ୍କ ମୃତ୍ୟୁ। ସାଉଦି ଆରବ ନେତୃତ୍ୱାଧୀନ ସେନା ୟେମେନ ଧାମର ଅଞ୍ଚଳରେ ଏକ ଏୟାର ଷ୍ଟ୍ରାଇକ୍ କରିଛି, ଯେଉଁଥିରେ ଅତି କମରେ 50 ଜଣ କଏଦୀଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ମୁତାବକ ୟେମେନରେ ଥିବା ଜେଲ୍ ଟାର୍ଗେଟ କରି ଆକାଶମାର୍ଗରୁ ବୋମା ମାଡ଼ କରାଯାଇଥିଲା, ଯାହାଫଳରେ 50 ଜଣ କଏଦୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତେବେ ବୋମା ମାଡ଼ରେ ଜେଲ୍ଟି ଭୁଶୁଡ଼ି ପଡ଼ିଥିବାରୁ ଆହୁରି ଅଧିକ କଏଦୀଙ୍କ ମୃତ୍ୟୁ ହୋଇଥିବାର ଆଶଙ୍କା କରାଯାଉଛି, ଯାହାକୁ ସାଉଦି ଆରବ ପକ୍ଷରୁ ଟାର୍ଗେଟ କରାଯାଇଥିଲା। ଏଥିରେ 50ରୁ ଉର୍ଦ୍ଧ୍ୱଙ୍କର ମୃତ୍ୟୁ ହୋଇଥିବା ବେଳେ 60 ଜଣ ଆହତ ହୋଇଛନ୍ତି। ନମ୍ବର 6, ଭାରତ ସହ ସର୍ତ୍ତମୂଳ ଆଲୋଚନା ପାଇଁ ପାକିସ୍ତାନ ରାଜି। ଭାରତ ସହିତ ଆଲୋଚନା ପାଇଁ ପାକିସ୍ତାନ ରାଜି ଅଛି। ତେବେ ଏହି ଆଲୋଚନା ସର୍ତ୍ତମୂଳ ରହିବ ବୋଲି ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶାହା ମହମ୍ମଦ କ୍ୟୁରେସି ରବିବାର କହିଛନ୍ତି। ଭାରତର ବୈଦେଶିକ ମନ୍ତ୍ରୀଙ୍କ ମନ୍ତବ୍ୟ ପରେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଏହା କହିଛନ୍ତି। ଆତଙ୍କବାଦ ଏବଂ ହିଂସାମୁକ୍ତ ପରିବେଶରେ ପାକିସ୍ତାନ ସହିତ ଭାରତ ସମସ୍ତ ପ୍ରସଙ୍ଗର ଦ୍ୱିପାକ୍ଷିକ ଆଲୋଚନା କରିବାକୁ ରାଜି ଅଛି ବୋଲି ଭାରତ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଥିଲେ। ନମ୍ବର 7, ଜାତୀୟ ଶିକ୍ଷକ ପୁରସ୍କାର 2019 ଓଡ଼ିଶାରୁ ପାଇବେ ପବିତ୍ର ମୋହନ ଦାସ। ବର୍ଷ 2019 ପାଇଁ ଜାତୀୟ ଶିକ୍ଷକ ପୁରସ୍କାର ମନୋନୟନ ତାଲିକା ପ୍ରକାଶ ପାଇଛି। ସମଗ୍ର ଦେଶରୁ ମନୋନୀତ ହୋଇଥିବା 46 ଜଣ ଶିକ୍ଷକଙ୍କ ମଧ୍ୟରେ ଓଡ଼ିଶାର ପବିତ୍ର ମୋହନ ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ କୋରାପୁଟ ଜିଲ୍ଲା ଅନ୍ତର୍ଗତ ବୋରିଗୁଆ ଅଞ୍ଚଳର ଝଟାଲୁଗୁଡ଼ା ପିୟୁପିଏସ୍ରେ ସରକାରୀ ଶିକ୍ଷକ ଭାବେ କାର୍ଯ୍ୟ କରନ୍ତି। 2019 ସେପ୍ଟେମ୍ବର 5 ତାରିଖ ଦିନ ବିଜ୍ଞାନ ଭବନରେ ଆୟୋଜନ ହେବାକୁ ଥିବା ଭବ୍ୟ ଉତ୍ସବରେ ମନୋନୀତ ଶିକ୍ଷକମାନେ ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ଏହି ପୁରସ୍କାର ଗ୍ରହଣ କରିବେ। ପୁରସ୍କାର ବାବଦରେ ମନୋନୀତ ଶିକ୍ଷକମାନଙ୍କୁ ଉତ୍କର୍ଷତାର ପ୍ରମାଣପତ୍ର, ନଗଦ 50,000 ଟଙ୍କା ଏବଂ ରୌପ୍ୟ ଫଳକ ପ୍ରଦାନ କରାଯିବ। ନମ୍ବର 8, ବ୍ୟାଙ୍କ ମିଶ୍ରଣକୁ ବିରୋଧ, ସାରା ଦେଶର ବିକ୍ଷୋଭ ପ୍ରଦର୍ଶନ। 10ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ମିଶ୍ରଣ କରିବା ଲାଗି କେନ୍ଦ୍ର ସରକାର ନେଇଥିବା ନିଷ୍ପତ୍ତିକୁ କର୍ମଚାରୀମାନେ ବିରୋଧ କରିଛନ୍ତି। ରବିବାର ସର୍ବଭାରତୀୟ ସ୍ତରରେ ବିଭିନ୍ନ କର୍ମଚାରୀ ସଂଘ ପକ୍ଷରୁ ବ୍ୟାଙ୍କଗୁଡ଼ିକର ଆଞ୍ଚଳିକ କାର୍ଯ୍ୟକ୍ରମ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କର୍ମଚାରୀମାନେ କଳା ବ୍ୟାଜ୍ ପରିଧାନ କରିଥିଲେ। ଭୁବନେଶ୍ୱରରେ ଶ୍ରିୟା ହଲ୍ ପାଖରେ ଥିବା ୟୁବିଆଇ ବ୍ୟାଙ୍କ କାର୍ଯ୍ୟାଳୟ ସମ୍ମୁଖରେ United Forum of Bank Union ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ୟୁବିଏଫ୍ୟୁର ରାଜ୍ୟ ସଂଯୋଜକ ସମ୍ବିତ ମିଶ୍ର, ଏଆଇବିଇଏର ପିକେ ତ୍ରିପାଠୀ ଓ ସଞ୍ଜୀବ ପତି, ଏନ୍ସିବିଇର ଏସ୍ ଜେନା, ଆଇବିଓସିର ଦାମୋଦର ନନ୍ଦ, ବେଫିର ପ୍ରକାଶ ରାୟ ଉପସ୍ଥିତ ରହି ସରକାରଙ୍କ ବ୍ୟାଙ୍କ ମିଶ୍ରଣ ପଦକ୍ଷେପକୁ ବିରୋଧ କରିଛନ୍ତି। ନମ୍ବର 9, ରାଜ୍ୟର ଲକ୍ଷେରୁ ଅଧିକ ଷ୍ଟୋରରେ ଫୋନ୍ ପେ। ରାଜ୍ୟର 1 ଲକ୍ଷରୁ ଅଧିକ ଷ୍ଟୋରରେ ଫୋନ୍ ପେ ସେବା ଉପଲବ୍ଧ ହୋଇଛି, କମ୍ପାନୀ ଦାବି କରିଛି। କମ୍ପାନୀର ଅଫଲାଇନ୍ ବ୍ୟବସାୟ ମୁଖ୍ୟ ଯୁବରାଜ ସିଂହ ଶେଖୱାତ କହିଛନ୍ତି ଯେ ବିଗତ ଏକ ବର୍ଷ ଭିତରେ ରାଜ୍ୟର ଆମ ସେବା ବେଶ ଗ୍ରହଣୀୟ ହୋଇଛି। ଗ୍ରାହକମାନେ ସୁବିଧାରେ ଛୋଟ ଦୋକାନ ଓ ବଡ଼ ଷ୍ଟୋରରେ କିଣାକିଣି କରିବା ବେଳେ ଫୋନ୍ ପେକୁ ପେମେଣ୍ଟ ପାଇଁ ବ୍ୟବହାର କରୁଛନ୍ତି। ନମ୍ବର 10, ବିହାରରେ ହେବ ଜେଟଲୀଙ୍କ ପ୍ରତିମୂର୍ତ୍ତି। ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ପ୍ରତିମୂର୍ତ୍ତି ବିହାରରେ ନିର୍ମାଣ କରାଯିବ। ଏଥିସହିତ ତାଙ୍କ ଜନ୍ମଦିନକୁ ପ୍ରତିବର୍ଷ ବିହାରରେ ରାଜ୍ୟସ୍ତରୀୟ ଉତ୍ସବ ଭାବେ ପାଳନ କରାଯିବ ବୋଲି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରବିବାର କହିଛନ୍ତି। ଜେଟଲୀ ଜୟପ୍ରକାଶ ନାରାୟଣଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଦୁର୍ନୀତି ବିରୋଧୀ ଆନ୍ଦୋଳନର ଜଣେ ପ୍ରମୁଖ ନେତା ଥିଲେ। ଏହି ଆନ୍ଦୋଳନର ମୂଳ ବିହାର ଥିଲା। ନମ୍ବର 11, କବିତା ଜରିଆରେ ଇମ୍ରାନ ଖାନଙ୍କୁ ଗାଳି କଲେ ପାକ୍ କବି। ସୋସିଆଲ ମିଡିଆରେ ଏବେ ଏକ ଭିଡିଓ ଘୁରିବାରେ ଲାଗିଛି। ଭିଡିଓଟିରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଖୁବ୍ ଜୋର ନିନ୍ଦା ହେଉଥିବାର ଦେଖିବାକୁ ମିଳିଛି। ଜଣେ ପାକିସ୍ତାନୀ କବି ଭିଡିଓରେ ଇମ୍ରାନ ଖାନଙ୍କୁ ନିନ୍ଦା କରି ତୁମେ ପ୍ରଧାନମନ୍ତ୍ରୀ ପଦ ପାଇଁ ଯୋଗ୍ୟ ନୁହେଁ ବୋଲି କହିଥିବାର ଦେଖିବାକୁ ମିଳିଛି। ପ୍ରସିଦ୍ଧ ପାକିସ୍ତାନୀ କବି ଫରହାତ ଆବାସ ଶାହା ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ସମାଲୋଚନା କରିଥିବାର ଦେଖିବାକୁ ମିଳିଛି। ଲାହୋର ଟିଭିରେ ଏକ ସାକ୍ଷାତକାର ଦେଇ ସେ ଇମ୍ରାନଙ୍କୁ ସବୁଠାରୁ ଖରାପ ପ୍ରଧାନମନ୍ତ୍ରୀ ବୋଲି କହିଛନ୍ତି। ନମ୍ବର 12, ପଶିଗଲା କୁକୁର, ଅଟକି ରହିଲା ଏୟାର ଏସିଆ ବିମାନ। ରନୱେର ଏକ କୁକୁର ଥିବା କାରଣରୁ ଗୋଆ ବିମାନ ବନ୍ଦରରେ ରବିବାର ଏୟାର ଏସିଆ ଏକ ବିମାନଟି ପାଖାପାଖି ଏକ ଘଣ୍ଟା ବିଳମ୍ବ ହୋଇଛି। ଏୟାର ଏସିଆ ବିମାନ I-5778 take off ପାଇଁ ପାଖାପାଖି ସକାଳ 8:25ରେ ପ୍ରସ୍ତୁତ ଥାଏ। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରନୱେରେ କୁକୁର ଯାଉଥିବାର ଦେଖିବାକୁ ପାଇଥିଲେ। ଏଟିସି ଅଧିକାରୀମାନେ ଏ ସମ୍ପର୍କରେ ତୁରନ୍ତ ପାଇଲଟକୁ ସୂଚନା ଦେଇଥିଲେ। ପରେ କୁକୁରଟିକୁ ସେଠାରୁ ବାହାର କରିଯିବା ପରେ ବିମାନଟି 9:15 ସମୟରେ ଦିଲ୍ଲୀକୁ ଉଡ଼ାଣ ଭରିଥିବା ସୂଚନା ରହିଛି। ଏ ସମ୍ପର୍କରେ ଭାରତୀୟ ନୌସେନାର ଟ୍ୱିଟର ଆକାଉଣ୍ଟ ଟ୍ୱିଟ୍ କରାଯାଇଛି। ନମ୍ବର 13, ପ୍ରଧାନମନ୍ତ୍ରୀ ମୋଦି ଧ୍ୟାନରେ ବସିଥିବା ରୁଦ୍ର ମେଡିଟେସନ କେଭ୍ ଏବେ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। କେଦାରନାଥକୁ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧ୍ୟାନରେ ବସୁଥିବା ରୁଦ୍ର ମେଡିଟେସନ କେଭ୍ ଏବେ ଏକ ପର୍ଯ୍ୟଟନୀ ସ୍ଥଳୀ ପାଲଟି ଯାଇଛି। 2008ରେ ଖୋଲିଥିବା ଏହି ସ୍ଥଳୀକୁ ପ୍ରଥମ ଥର ପାଇଁ ପର୍ଯ୍ୟଟକମାନେ ଅଗ୍ରିମ ବୁକିଂ କରିଥିବା ଜାଣିବାକୁ ମିଳିଛି। ଚଳିତ ବର୍ଷ ମେ ମାସରେ ପ୍ରଧାନମନ୍ତ୍ରୀ ମୋଦି କେଦାରନାଥ ଯାଇ ସେହି ଗୁମ୍ଫାରେ ଧ୍ୟାନ ମୁଦ୍ରାରେ ବସିଥିବା ଦେଖିବାକୁ ମିଳିଥିଲା। ନିର୍ବାଚନ ଫଳାଫଳ ଘୋଷଣା ହେବାର ଶେଷ ଦିନରେ ମୋଦି ଗୁମ୍ଫାରେ ଧ୍ୟାନ ମୁଦ୍ରାରେ ବସିଥିଲେ। ନମ୍ବର 14, ଆଣ୍ଡାମାନ ନିକୋବର ନିକଟ ସମୁଦ୍ରରେ ଭାରତ ଉପରେ ନଜର ରଖୁଛି ଚୀନ। ଭାରତର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପୂର୍ବ ସମୁଦ୍ରରେ ଚୀନ ପକ୍ଷରୁ ଭାରତ ଉପରେ କଡ଼ା ନଜର ରଖାଯାଇଛି। ଭାରତ ସମ୍ବନ୍ଧିତ ସମସ୍ତ ଗତିବିଧି ଉପରେ ଗୁଇନ୍ଦା ସୂଚନା ସଂଗ୍ରହ କରାଯାଉଛି। କେନ୍ଦ୍ରୀୟ ଏଜେନ୍ସିମାନେ ଏନେଇ ଭାରତ ସରକାରଙ୍କୁ ସତର୍କ କରାଇଛନ୍ତି। ଚୀନ ପକ୍ଷରୁ ଭାରତ ମହାସାଗରରେ ଥିବା ଭାରତୀୟ ନୌସେନା ଉପରେ ଏବେ ସୂଚନା ସଂଗ୍ରହ କରାଯାଇଛି। ନମ୍ବର 15, ନୋଟବନ୍ଦୀ ଓ ଜିଏସଟି ପାଇଁ ଆଜି ଦେଶରେ ଅର୍ଥନୀତି ବାଟବଣା ହୋଇଛି, କହିଲେ ଡକ୍ଟର ମନମୋହନ ସିଂ। ଦେଶର ଅର୍ଥନୀତିକୁ ନେଇ ମୋଦି ସରକାରଙ୍କ ଉପରେ କଂଗ୍ରେସର ବଡ଼ ଆକ୍ରମଣ। ମୋଦି ସରକାରଙ୍କୁ ନିଶାନା କରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ମନମୋହନ କହିଛନ୍ତି, ମୋଦି ସରକାର ଦେଶରେ ଲାଗୁ କରିଥିବା ନୋଟବନ୍ଦୀ ଓ ଜିଏସଟି ପାଇଁ ଆଜି ଦେଶର ଅର୍ଥନୀତି ବାଟବଣା ହୋଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଦେଶର ଅର୍ଥନୀତିର ମାନ୍ଦାବସ୍ଥା ନେଇ ଚିନ୍ତା ପ୍ରକଟ କରିଛନ୍ତି। ମନମୋହନଙ୍କ ଏକ ଭିଡିଓକୁ ଜାତୀୟ କଂଗ୍ରେସ ଏହାର ଟ୍ୱିଟର ପେଜ୍ରେ ଅପଲୋଡ କରିଛି। ଭିଡିଓରେ ମନମୋହନ କହିଛନ୍ତି, ଦେଶର ଜିଡିପି 5%କୁ ଖସି ଆସିବା ହିଁ ପ୍ରମାଣ କରୁଛି ଦେଶର ଅର୍ଥନୀତି ଦୀର୍ଘକାଳୀନ ମାନ୍ଦାବସ୍ଥା ଭିତରେ ଛନ୍ଦି ହୋଇଯାଇଛି। ତେବେ ଦେଶର ଅର୍ଥନୀତିକୁ ଦ୍ରୁତ ଗତିରେ ଆଗକୁ ବଢ଼ାଇବାକୁ ଦେଶ ନିକଟରେ କ୍ଷମତା ରହିଛି। କିନ୍ତୁ ଅର୍ଥନୀତିକୁ ନେଇ ମୋଦି ସରକାରଙ୍କ ଭୁଲ ବ୍ୟବସ୍ଥା ଦେଶର ଅର୍ଥନୀତିକୁ ମାନ୍ଦାବସ୍ଥା ଆଡ଼କୁ ଟାଣି ନେଇଛି। ଗତ 3 ମାସରେ ଦେଶର ଅର୍ଥନୀତି ଜିଡିପି ମାତ୍ର 5% ରହିଥିବା ଚିନ୍ତାଜନକ ବୋଲି କହିଛନ୍ତି ମନମୋହନ ସିଂ। ନମ୍ବର 16, ମହୁମାଛି ଦଂଶନ, ବେୟର ଗ୍ରିଲ୍ସ ଗୁରୁତର ଅସୁସ୍ଥ। ଟେଲିଭିଜନ ଶୋ ମ୍ୟାନ୍ ଭର୍ସେସ୍ ୱାଇଲ୍ଡର ସୂତ୍ରଧର ବେୟର ଗ୍ରିଲ୍ସ ମହୁମାଛି ଦଂଶନ ଜନିତ ଆଲର୍ଜିକ୍ ରିଆକ୍ସନ ଅସୁସ୍ଥ ହୋଇପଡ଼ିଛନ୍ତି। ଟ୍ରେଜର ଆଇଲ୍ୟାଣ୍ଡ ନାମ ନୂଆ ସିରିଜ୍ ସୁଟିଂ କରିବା ପାଇଁ ଡଙ୍ଗାରେ ଯାଉଥିବା ବେଳେ ଗୋଟାଏ ମହୁମାଛି ଦଂଶନ ଜନିତ ପ୍ରତିକ୍ରିୟା ଉପଶମ ପାଇଁ ସେ ଆନାଫାଇଲାକ୍ଟିକ୍ ସକ୍ ଚିକିତ୍ସା କରାଇଥିଲେ। ସୁଟିଂ କିନ୍ତୁ ପୂର୍ବ ଭଳି ଚାଲୁ ରଖିଥିଲେ। ଚିତ୍ରୋତ୍ତୋଳକ ଟିମ୍ ପରିସ୍ଥିତିର ଜଟିଳତା ବିଷୟରେ ଜାଣିବା ପରେ ଦଳେ ଡାକ୍ତରକୁ ଘଟଣାସ୍ଥଳକୁ ପଠାଇଥିଲେ। ସେମାନେ 45 ବର୍ଷୀୟ ଗ୍ରିଲ୍ସକୁ ଏପିପେନ୍ ନାମକ ଆଣ୍ଟି ଆଲର୍ଜିକ୍ ଇଞ୍ଜେକ୍ସନ ଦେଇଥିଲେ। ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କ୍ରମେ ସ୍ୱାଭାବିକ ହୋଇଛି। ନମ୍ବର 17, ପାକ୍ ଗୁଳି ବର୍ଷାରେ 30 ଘର ଧ୍ୱସ୍ତ, ଭାରତ ଜବାବୀ କାର୍ଯ୍ୟାନୁଷ୍ଠାନ ପାକ୍କୁ ମହଙ୍ଗା ପଡ଼ିଲା। ପାକିସ୍ତାନ ରବିବାର ନିୟନ୍ତ୍ରଣ ରେଖା ଅଞ୍ଚଳରେ ପ୍ରାୟ 4 ଘଣ୍ଟା ଧରି ଲଗାତାର ଗୁଳି ଗୋଳା ବର୍ଷଣ କରି ଆତଙ୍କ ସୃଷ୍ଟି କରିଥିଲା। ଏଥିରେ ଗୁରେଜ ସେକ୍ଟରରେ 30ରୁ ଅଧିକ ଘର ଧ୍ୱସ୍ତ ହୋଇଯାଇଥିବା ଜଣାପଡ଼ିଛି ଏବଂ ଭୟରେ ଗ୍ରାମବାସୀମାନେ ସୁରକ୍ଷିତ ସ୍ଥାନକୁ ପଳାଇଛନ୍ତି। ତେବେ ଭାରତୀୟ ସେନା ଏହାର କଡ଼ା ଜବାବ ଦେଇ ପାକିସ୍ତାନ ପଟେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ପାକିସ୍ତାନର 12 ଜଣ ସୈନିକ ଏଥିରେ ଆହତ କିମ୍ବା ନିହତ ହୋଇଯିବା କୁହାଯାଉଛି। ପାକିସ୍ତାନ ପୂର୍ବ ଭଳି ନିଜ ସୈନିକ ମୃତାହତ ନେଇ ସ୍ଥିତି ସ୍ପଷ୍ଟ କରୁନାହିଁ। ନମ୍ବର 18, ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନରେ 90% ଖର୍ଚ୍ଚ ନିର୍ଦ୍ଦେଶ। ଜାତୀୟ ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନରେ 90% ଅର୍ଥ ଖର୍ଚ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 2019-20 ଆର୍ଥିକ ବର୍ଷର ପ୍ରଥମ 4 ମାସରେ ରାଜ୍ୟରେ ହାରାହାରି 19% ଅର୍ଥ ଏହି ଯୋଜନାରେ ଖର୍ଚ୍ଚ ହୋଇଛି। ଢେଙ୍କାନାଳ ଜିଲ୍ଲା ଆଗରେ ରହିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ସବୁଠାରୁ ପଛରେ ରହିଛି। ଯେଉଁସବୁ ଜିଲ୍ଲାରେ ଏହି ଯୋଜନାରେ କମ୍ ଅର୍ଥ ଖର୍ଚ୍ଚ ହୋଇଛି, ତୁରନ୍ତ ଯୋଜନା ପ୍ରସ୍ତୁତ କରି ବିନିଯୋଗ ବୃଦ୍ଧି କରିବା ଲାଗି ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ନିର୍ଦ୍ଦେଶ ଦେଇଛନ୍ତି। ଜାତୀୟ ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନର ସମୀକ୍ଷା ବୈଠକ ରବିବାର ଅନୁଷ୍ଠିତ ହୋଇଥିଲା। ବୈଠକରେ ଶ୍ରୀମତୀ ପଣ୍ଡିତ ଯୋଗଦେଇ କହିଲେ, ସହରାଞ୍ଚଳରେ ସ୍ୱାସ୍ଥ୍ୟସେବାକୁ ଅଧିକରୁ ଅଧିକ ଲୋକାଭିମୁଖୀ କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏହି ଯୋଜନା ଜରିଆରେ ଲକ୍ଷ୍ୟଭିତ୍ତିକ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ଏହା ସୁଫଳ ଯେପରି ପ୍ରତ୍ୟେକ ବ୍ୟକ୍ତି ପାଇପାରିବେ, ସେଥିପାଇଁ ସମସ୍ତଙ୍କୁ ନିଷ୍ଠାର ସହିତ କାମ କରିବାକୁ ହେବ। ସମସ୍ତ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ କାୟାକଳ୍ପ ପୁରସ୍କାର ପାଇବା ପାଇଁ ଲକ୍ଷ୍ୟ ରଖିବା ଉଚିତ, ଏଥିପାଇଁ ପ୍ରସ୍ତୁତ ହେବା ଆବଶ୍ୟକ। ନମ୍ବର 19, ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଡୋରିୟନ, 241 କିଲୋମିଟର ବେଗରେ ରହିବ ପବନ। ସାମୁଦ୍ରିକ ଝଡ଼ ଡୋରିୟନ ମାଡ଼ି ଆସୁଛି। ଏହା ଆମେରିକାର ଫ୍ଲୋରିଡାରେ ତାଣ୍ଡବ ରଚିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏହାର ପ୍ରଭାବରେ ଘଣ୍ଟା ପ୍ରତି 241 କିଲୋମିଟର ବେଗରେ ପବନ ବହିବ। ଏହା ସହିତ କେତେକ ଅଞ୍ଚଳରେ ଭୂସ୍ଖଳନ ହେବାର ଆଶଙ୍କା ଥିବା ଆମେରିକା ପାଣିପାଗ ବିଭାଗ କହିଛି। ଆମେରିକାର ରାଷ୍ଟ୍ରୀୟ ଝଡ଼ ତୋଫାନ ଅନୁଧ୍ୟାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଏହାର ପ୍ରଭାବ ଦକ୍ଷିଣ ପୂର୍ବ ଆମେରିକା ଉପକୂଳ ଅଞ୍ଚଳରେ ଅନୁଭୂତ ହେବ। ଏହାଦ୍ୱାରା ବାହାମାସ ଅଧିକ କ୍ଷତିଗ୍ରସ୍ତ ହେବ ବୋଲି ପୂର୍ବାନୁମାନ କରାଯାଇଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିବା ସ୍ଥାନୀୟ ପ୍ରଶାସନ କହିଛି। ନମ୍ବର 20, ଚେଭେନିଂ ସ୍କଲାରସିପ୍ ଫେଲୋସିପ୍ ପାଇଁ ଆବେଦନ ଆହ୍ୱାନ। ଚେଭେନିଂ ସ୍କଲାରସିପ୍ ଆଣ୍ଡ ଫେଲୋସିପ୍ କାର୍ଯ୍ୟକ୍ରମ 2020-21 ନିମନ୍ତେ ଆବେଦନ ଆହ୍ୱାନ କରାଯାଇଛି। ଏହି ସ୍କଲାରସିପ୍ ବ୍ରିଟେନର 150ରୁ ଅଧିକ ବିଶ୍ୱବିଦ୍ୟାଳୟର 12,000ରୁ ଅଧିକ ପାଠ୍ୟକ୍ରମ ଉପରେ ଲାଗୁ ହେଉଛି। ବ୍ରିଟେନର କୌଣସି ବିଶ୍ୱବିଦ୍ୟାଳୟରେ ମାଷ୍ଟର ଡିଗ୍ରୀ କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀ ଏହି ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଯେଉଁମାନଙ୍କ ସର୍ବନିମ୍ନ 2 ବର୍ଷର କାର୍ଯ୍ୟ ଅଭିଜ୍ଞତା ଥିବା ପ୍ରତିଭାବାନ ଛାତ୍ରଛାତ୍ରୀମାନେ ଚେଭେନିଂ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଏହି ଆବେଦନ ଶେଷ ତାରିଖ ହୋଇଛି ଆସନ୍ତା ନଭେମ୍ବର 9। ସେହିପରି 7-10 ବର୍ଷର କାର୍ଯ୍ୟ ଅଭିଜ୍ଞତା ଥିବା ପ୍ରାର୍ଥୀମାନେ ଚେଭେନିଂ ଫେଲୋସିପ୍ ପାଇଁ ଆବେଦନ କରିପାରିବେ। ଏହି ଆବେଦନ ଶେଷ ତାରିଖ ହେଉଛି ଆସନ୍ତା ଅକ୍ଟୋବର 9 ତାରିଖ। ନମ୍ବର 21, ପ୍ରିଟକ୍ଟରରେ ସେରେନା ଜୋକୋଭିକ୍। ପୁରୁଷ ଏକକରେ ତୃତୀୟ ମାନ୍ୟତା ରୋଜର ଫେଡେରର ଏବଂ ମହିଳା ଏକକରେ ତୃତୀୟ ମାନ୍ୟତା କରୋଲିନ ପ୍ଲିସକୋଭାଙ୍କ ପରେ ପୁରୁଷ ଏକକରେ ଶୀର୍ଷ ମାନ୍ୟତା ନୋଭାକ ଜୋକୋଭିକ୍ ଏବଂ ମହିଳା ଏକକରେ ଅଷ୍ଟମ ମାନ୍ୟତା ପ୍ରାପ୍ତ ସେରେନା ୱିଲିୟମ୍ସ ଚଳିତ ବର୍ଷର ଚତୁର୍ଥ ତଥା ଶେଷ grand slam US open tennis ପ୍ରତିଯୋଗିତାର ପ୍ରି କ୍ୱାର୍ଟର ଫାଇନାଲ ସ୍ଥାନ ସୁରକ୍ଷିତ କରିନେଇଛନ୍ତି। ପୂର୍ବ ବିଜେତା ତଥା ସର୍ବିଆ ତାରକା ଜୋକୋଭିକ୍ ତୃତୀୟ ରାଉଣ୍ଡରେ ଆମେରିକାର ଡେନିସ୍ କୁଦଲାଙ୍କୁ ସିଧାସଳଖ 6-3, 6-4, 6-2ରେ ସେଟ୍ରେ ପରାସ୍ତ କରିଛନ୍ତି। ସପ୍ତମ ଦଶ ଗ୍ରାଣ୍ଡ ସ୍ଲାମ୍ ଟ୍ରଫି ହାସଲ ଦିଗରେ ଅଗ୍ରସର ହେଉଛନ୍ତି। ନମ୍ବର 22, ପାକିସ୍ତାନର ଶାନ୍ତିପ୍ରିୟ, ଭାରତ ହିଂସା କରୁଛି କହିଲେ ଇମ୍ରାନ। ଉତ୍ତର ଆମେରିକାରେ ଥିବା ପ୍ରବାସୀ ପାକିସ୍ତାନକୁ ଭିଡିଓ କନଫରେନ୍ସିଂ ଜରିଆରେ ସମ୍ବୋଧନ କରି ଇମ୍ରାନ କହିଛନ୍ତି, କାଶ୍ମୀରକୁ ଭାରତ ସରକାର ସିଲ୍ କରିଦେଇଛନ୍ତି। ଏବେ ଭାରତରେ ଆରଏସ୍ଏସ୍ ଅନୁସରଣକାରୀ ଅଧିକ ବଢ଼ିଛନ୍ତି, ଯାହାକି ଘୃଣାଭାବ ଅଧିକ ବଢ଼ାଉଛି। ଏହାଦ୍ୱାରା ମୁସଲମାନମାନେ ଅଧିକ ହଇରାଣ ହେଉଛନ୍ତି ବୋଲି ଇମ୍ରାନ କହିଛନ୍ତି। ତେଣୁ କାଶ୍ମୀର ପ୍ରସଙ୍ଗକୁ ସମସ୍ତ ମଞ୍ଚରେ ଉଠାଇବା ପାଇଁ ସେ ସେମାନଙ୍କୁ ଆହ୍ୱାନ ଦେଇଛନ୍ତି। ଭାରତରେ ଏବେ ହିଂସାର ଚିନ୍ତାଧାରା ଚାଲିଛି, ପାକିସ୍ତାନ କିନ୍ତୁ ଶାନ୍ତିପ୍ରିୟ ଦେଶ। ମୁସଲମାନଙ୍କ ସହ ଆତଙ୍କବାଦୀଙ୍କର କୌଣସି ସମ୍ପର୍କ ନାହିଁ। ଜଣଙ୍କ ପାଇଁ କେବଳ ଗୋଟିଏ ସମ୍ପ୍ରଦାୟକୁ ବଦନାମ କରିବା ଠିକ୍ ନୁହେଁ। ଇସଲାମ ଧର୍ମ ସାରା ବିଶ୍ୱରେ ବଢ଼ୁଛି ବୋଲି ଇମ୍ରାନ କହିଛନ୍ତି। ନମ୍ବର 23, ଆତତାୟୀଙ୍କ ଆଖିବୁଜା ଗୁଳିମାଡ଼ରେ 5 ମୃତ। ଆମେରିକାର ଟେକ୍ସାସର ମିଡଲ୍ୟାଣ୍ଡ ନିକଟ ଓଡେସା ଅଞ୍ଚଳରେ ଆତତାୟୀଙ୍କ ଆଖିବୁଜା ଗୁଳିମାଡ଼ରେ 5 ଜଣଙ୍କ ମୃତ୍ୟୁ ଘଟିଛି। ଏଥିରେ 21 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୁଲିସର କହିବା ଅନୁସାରେ ଶନିବାର 2 ଜଣ ଆତତାୟୀ ପ୍ରଥମେ ଏକ ଟ୍ରକକୁ ହାଇଜ୍ୟାକ୍ କରିଥିଲେ, ଏହାପରେ ଗୁଳିମାଡ଼ କରିଥିଲେ। ତେବେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଏହାର ପାଲଟା ଜବାବ ଦିଆଯାଇଥିଲା। ଏଥିରେ ଜଣେ ଆତତାୟୀଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ନମ୍ବର 24, ଭାଟିକାନ ସିଟିରେ ବିଜୁଳି ସମସ୍ୟା, ଲିଫ୍ଟରେ ଫସିଗଲେ ପୋପ୍ ଫ୍ରାନ୍ସିସ୍। ଭାଟିକାନ ସିଟିରେ ଏବେ ବିଜୁଳି ସମସ୍ୟା ଦେଖାଦେଇଛି। ରବିବାର ବିଜୁଳି ହଠାତ୍ ଚାଲିଯିବାରୁ ପୋପ୍ ଫ୍ରାନ୍ସିସ୍ ଫସି ଯାଇଛନ୍ତି। ଫଳରେ ଦମକଳ ବାହିନୀର ଏକ 25 ମିନିଟ୍ ପରେ ତାଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ। ସୂଚନାଯୋଗ୍ୟ, ପୋପ୍ ଫ୍ରାନ୍ସିସ୍ ସେଣ୍ଟ ପିଟର୍ସ ସ୍କୋୟାରରେ ଆୟୋଜିତ ଏକ ସାପ୍ତାହିକ ସଭାରେ ଯୋଗ ଦେବା ପାଇଁ ଯାଉଥିବା ସମୟରେ ଏଭଳି ଘଟଣା ଘଟିଥିଲା। ନମ୍ବର 25, କରାଚି ନେତା ଗାଇଲେ ସାରେ ଜାହାନ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା। ଜାମ୍ମୁ କାଶ୍ମୀରରେ ଅନୁଚ୍ଛେଦ 370 ଉଚ୍ଛେଦ ପରେ ଯେଉଁଠି ପାକିସ୍ତାନ ଭାରତକୁ ନିନ୍ଦା କରିବା ସହ ବହୁ ଭାରତ ବିରୋଧୀ କଥା କହି ଚାଲିଛି, ସେତେବେଳେ ଜଣେ ପାକିସ୍ତାନୀ ନେତା ସାରେ ଜାହାନ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା ଗାଇବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସେ ହେଉଛନ୍ତି ପାକିସ୍ତାନର ମୁତାହିଦା କ୍ୱାମି ମୁଭମେଣ୍ଟର ପ୍ରତିଷ୍ଠାତା ଅଲତାଫ ହୁସେନ। ଏବେ ସେ ନିର୍ବାସିତ ଭାବେ ଲଣ୍ଡନରେ ବସବାସ କରୁଛନ୍ତି। ତେବେ ବଡ଼ ଆନନ୍ଦର ସହ ସେ ସାରେ ଜାହାନ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା ଏକ ଭିଡିଓ ଏବେ ଦେଖିବାକୁ ମିଳିଛି, ଯାହା ଭାରତ ପାକିସ୍ତାନ ସମ୍ପର୍କରେ ଘିଅ ଢାଳିଛି ବୋଲି କୁହାଯାଉଛି।
ନମ୍ବର 26, ସେନାର ଉପମୁଖ୍ୟ ଭାବେ ଦାୟିତ୍ୱ ନେଲେ ମନୋଜ କୁମାର। ସେନାର ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ମନୋଜ ମୁକୁନ୍ଦ ନାରାଭାନେ। ସେ ଲେଫ୍ଟନାଣ୍ଟ ଜେନେରାଲ ଦେବରାଜ ଆମ୍ବୁଙ୍କ ସ୍ଥାନ ନେଇଛନ୍ତି। ଆମ୍ବୁ ଅଗଷ୍ଟ 31ରେ ଅବସର ଗ୍ରହଣ କରିବା ପରେ ତାଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ସେ ଲେଫ୍ଟନାଣ୍ଟ ଜେନେରାଲ ନାରାଭାନେ ଭାରତୀୟ ସେନା ଇଷ୍ଟର୍ଣ୍ଣ କମାଣ୍ଡର ନେତୃତ୍ୱ ନେଇଥିଲେ। ନାଗଭାରେ 1980ରେ ଶିଖ ଲାଇଟ୍ ରେଜିମେଣ୍ଟର ସପ୍ତମ ବାଟାଲିୟନ କମିଶନ ପଦରୁ ନିଜ ସୈନ୍ୟ ଜୀବନ ଆରମ୍ଭ କରିଥିଲେ। ପରେ ସେ ପୂର୍ବୋତ୍ତର ଏବଂ ଜମ୍ମୁ କାଶ୍ମୀର ଆତଙ୍କବାଦୀ ବିରୋଧୀ ଅଭିଯାନରେ ସକ୍ରିୟ ଥିଲେ। ନମ୍ବର 27, ଆଇସିୟୁରୁ ବାହାରିଲେ ଉନ୍ନାଓ ବଳାତ୍କାର ପୀଡ଼ିତା। ଦିଲ୍ଲୀସ୍ଥିତ All India Institute of Medical Science ଏମ୍ସରେ ଚିକିତ୍ସାଧୀନ ଥିବା ଉନ୍ନାଓ ବଳାତ୍କାର ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଏବେ ତାଙ୍କୁ ଆଇସିୟୁରୁ ବାହାର କରାଯାଇ ଜେନେରାଲ ୱାର୍ଡକୁ ଅଣାଯାଇଛି। ସୂଚନାଯୋଗ୍ୟ, ଜୁଲାଇ 28ରେ ପୀଡ଼ିତା ତାଙ୍କ ଓକିଲ ଓ କେତେଜଣ ସମ୍ପର୍କୀୟ ମିଶି ଏକ କାରରେ ଯାଉଥିବା ସମୟରେ ତାଙ୍କ କାରଟି ଏକ ଟ୍ରକ୍ ସହ ଧକ୍କା ଦେଇଥିଲା। ନମ୍ବର 28, ସୁଟିଂ ବିଶ୍ୱକପ୍ ସ୍ୱର୍ଣ୍ଣ ଜିତି ଅଲିମ୍ପିକ କୋଟା ହାସଲ କଲେ ଯଶସ୍ୱିନୀ। ରିଓ ଡି ଜେନେରୋରେ ଚାଲିଥିବା ISSF ବିଶ୍ୱକପ୍ର ମହିଳା 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ଯଶସ୍ୱିନୀ ସିଂହ ଦେଶୱାଲ ସ୍ୱର୍ଣ୍ଣ ପଦକ ଜିତି ଭାରତ ପାଇଁ ନବମ ଅଲିମ୍ପିକ ପଦକ କୋଟା ହାସଲ କରିଛନ୍ତି। ପୂର୍ବତନ ଜୁନିୟର ବିଶ୍ୱ ଚାମ୍ପିୟନ 22 ବର୍ଷୀୟ ଯଶସ୍ୱିନୀ 8 ମହିଳାଙ୍କୁ ନେଇ ଅନୁଷ୍ଠିତ ଫାଇନାଲରେ 236.7 ସ୍କୋର ସହ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ନମ୍ବର 29, କୋହଲିଙ୍କର ସର୍ବଦା ଋଣୀ ହୋଇ ରହିବି କହିଲେ ବୁମରା। ଜବରଦସ୍ତ ଲାଇନ୍ ଲେନ୍ଥ, ଦ୍ରୁତ ବୋଲିଂ ଓ ବାଉନ୍ସ ଦ୍ୱାରା ୱେଷ୍ଟଇଣ୍ଡିଜ୍ ବ୍ୟାଟ୍ସମ୍ୟାନମାନଙ୍କୁ ନଚାଉଥିବା ଜସପ୍ରୀତ ବୁମରା ଶନିବାର ଟେଷ୍ଟ କ୍ରିକେଟରେ ନିଜର ପ୍ରଥମ ହ୍ୟାଟ୍ରିକ୍ ସଫଳତା ଅର୍ଜନ କରିଛନ୍ତି। ବୁମରା ନିଜର ଏହି ହ୍ୟାଟ୍ରିକ୍ର ପୁରା କ୍ୟାପ୍ଟେନ୍ ବିରାଟ କୋହଲିଙ୍କୁ ଦେଇଛନ୍ତି। ବୁମରାଙ୍କ ଦ୍ୱାରା ୱେଷ୍ଟଇଣ୍ଡିଜ୍ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିବା ପରେ ଷ୍ଟମ୍ପ ମାଇକ୍ରେ ବିରାଟକୁ କିଛି କହୁଥିବାର ଶୁଣିବାକୁ ମିଳିଥିଲା। ବିରାଟ କହୁଥିଲେ, କେତେ ବଢ଼ିଆ ବୋଲିଂ। ଏହି ପେସ୍ ବୋଲର ଜଣକ ହ୍ୟାଟ୍ରିକ୍ ସମେତ ପ୍ରଥମ ଇନିଂସରେ 6ଟି ୱିକେଟ୍ ନେଇଛନ୍ତି। ସେ ନିଜର ଏହି ବଡ଼ ସଫଳତାର ଶ୍ରେୟ କୋହଲିଙ୍କୁ ଦେଇଛନ୍ତି, ଯିଏ ରିଭ୍ୟୁ ଦ୍ୱାରା ରୋଷ୍ଟନ ଚେଜ୍କୁ ପାଭିଲିୟନ ପଠାଇଥିଲେ। ନମ୍ବର 30, ଦ୍ୱିତୀୟ ଟେଷ୍ଟ ପ୍ରଥମ ପାଳିରେ ୱେଷ୍ଟଇଣ୍ଡିଜ୍ 117 ରନ୍ରେ ଅଲ୍ ଆଉଟ୍, ଭାରତ 299 ଆଗରେ। ଭାରତ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ପ୍ରଥମ ଇନିଂସରେ ୱେଷ୍ଟଇଣ୍ଡିଜ୍ 117 ରନ୍ରେ ଅଲ୍ ଆଉଟ୍ ହୋଇଛି। ଜାମାଇକାର କିଙ୍ଗଷ୍ଟନ ସ୍ଥିତ ସବିନା ପାର୍କରେ ୱେଷ୍ଟଇଣ୍ଡିଜ୍ ତୃତୀୟ ଦିନ ରବିବାର ସମସ୍ତ ୱିକେଟ୍ ହରାଇଛି। ଟିମ୍ ପାଇଁ ସିମରନ୍ ହେଟମେୟର ସର୍ବାଧିକ 34 ରନ୍ କରିଥିବା ବେଳେ ଅଧିନାୟକ ଜେସନ୍ ହୋଲ୍ଡର 18 ରନ୍ ଓ କେମାର ରୋଚ 17 ରନ୍ କରିଛନ୍ତି। ସେହିଭଳି ରଖିମ କର୍ଣ୍ଣୱାଲ 14 ରନ୍ କରିଛନ୍ତି। ଅନ୍ୟ ବ୍ୟାଟ୍ସମ୍ୟାନମାନଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବାସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।